5000କୁ ନେଇ ଘଟିଗଲା ଡବଲ ମର୍ଡର। ଦରମା ନ ପାଇ ଟ୍ରାକ୍ଟର ଡ୍ରାଇଭର ଭିଆଇଲା ବୀଭତ୍ସ କାଣ୍ଡ। ବଲାଙ୍ଗୀର ଜିଲ୍ଲାରେ ଟ୍ରାକ୍ଟର ଡ୍ରାଇଭର ଦରମା ପାଉଣାକୁ ନେଇ ଦୁଇ ପରିବାର ମଧ୍ୟରେ ଘଟିଗଲା ତୁମୁଳ କାଣ୍ଡ। କେବଳ 5000 ଟଙ୍କା ଦରମା ପାଇଁ ଦୁଇ ପରିବାର ମଧ୍ୟରେ ସଂଘର୍ଷ ଘଟି ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଦର୍ଲିମୁଣ୍ଡା ଗ୍ରାମର ବନଛୋର ପରିବାର ଓ ରାଉତ ପରିବାର ମଧ୍ୟରେ। ସୂଚନା ଅନୁସାରେ, ଏହି ଗାଁର ମୋତିଲାଲ ବନଛୋରଙ୍କ ଗୋଟିଏ ଟ୍ରାକ୍ଟର ଅଛି, ଯାହାକୁ ରାଉତ ପରିବାରର ଯୁବକ ମଙ୍ଗୁଳ ରାଉତ ଡ୍ରାଇଭର ଭାବରେ ଚଲାଇ ଆସୁଥିଲେ। ଦରମା ବାବଦରେ ତାଙ୍କର 5000 ପାଇବାର ଥିବାବେଳେ ଏହି ଟଙ୍କା ପାଇଁ ବଚସା ହୋଇଥିଲା। ବଚସା ପରବର୍ତ୍ତୀ ମୁହୂର୍ତ୍ତରେ ରକ୍ତପାତର ରୂପ ନେଲା। ଫଳରେ ବନଛୋର ପରିବାରର ଦୁଇ ଜଣ ବାପା ମୋତିଲାଲ ବନଛୋର ଓ ତାଙ୍କ 20 ବର୍ଷର ପୁଅ ଚିନ୍ତାମଣି ବନଛୋରଙ୍କର ନିର୍ମମ ଭାବରେ ହତ୍ୟା ହୋଇଥିଲା। ସେପଟେ ଦୁଇ ଗୋଷ୍ଠୀର 8 ଜଣ ମଧ୍ୟ ଏଥିରେ ଗୁରୁତର ଆହତ ହୋଇଥିବା ବେଳେ ଏଥିରୁ 5 ଜଣ ବଲାଙ୍ଗୀର ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି। ସେପଟେ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅଭିଯୁକ୍ତମାନେ ନିଜେ ଆହତ ହୋଇଥିବାରୁ ତାଙ୍କର ଚିକିତ୍ସା ଚାଲିଥିବାର ସୂଚନା ମିଳିଛି। ବଲାଙ୍ଗୀରରୁ ସୁବ୍ରତ ମହାକୁରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।